ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଆଣିଛି, ଯାହା ଆପଣଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ, ଯାହା ଡ୍ରାଇଭିଂ ଲାଇସେନ୍ସକୁ ନେଇ। ଫ୍ରେଣ୍ଡସ୍, ପୁଣି ଅକ୍ଟୋବର 1ରୁ ପରିବର୍ତ୍ତନ ହେବ ଡ୍ରାଇଭିଂ ଲାଇସେନ୍ସର ତିଆରି କରିବାର ନିୟମ ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଡ୍ରାଇଭିଂ ଲାଇସେନ୍ସ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଅକ୍ଟୋବର 1, 2019ରୁ ଦେଶର ଅନେକ ନିୟମ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଛି। ବେଶ କରି ପରିବହନ ଇତ୍ୟାଦି ସମ୍ପର୍କିତ ନିୟମ ପ୍ରଭାବ ସିଧାସଳଖ ଲୋକଙ୍କ ଉପରେ ପଡ଼ିବ ବୋଲି କୁହାଯାଇଛି। ଫ୍ରେଣ୍ଡସ୍, 1 ଅକ୍ଟୋବର 2019ରୁ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ପାଇଁ ନିୟମ ବଦଳିଯିବ। ନୂଆ ନିୟମ ଅନୁଯାୟୀ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏହି ସବୁ ପ୍ରକ୍ରିୟା ଅନଲାଇନରେ ହିଁ ହେବ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ RC ବାହାର କରିବା ବେଳେ ଡ୍ରାଇଭିଂ ଲାଇସେନ୍ସ ନମ୍ବର ବାଧ୍ୟତାମୂଳକ ହେବ। ଏହି ନିୟମ ଲାଗୁ ହେବା ପରେ ଉଭୟ DL ଓ RCର ରଙ୍ଗ ଏକ ହୋଇଯିବ। ଏହି କାର୍ଡ଼ରେ ମାଇକ୍ରୋଚିପ୍ ସହ QR ବ୍ୟବହାର ହେବ। ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍ଟିଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ।